ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଭଲରେ ଥିବେ। ତ ଆଜିର ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଆଜିର ବ୍ଲଗ୍ସଟି ଆମେମାନେ ଏଇଠୁ ଆରମ୍ଭ କରିବା। ସାଙ୍ଗମାନେ, ଆଜି ହେଉଛି ଜୁନ୍ 2। ଆପଣଙ୍କୁ ମନେ ଥିବ, ଆଜିକା ଦିନରେ ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ଏକ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଟ୍ରେନ୍ଟିର ନାଁ ଥିଲା କରମଣ୍ଡଳ। ଆଉ ସେଇ ଟ୍ରେନ୍ଟି ପ୍ରାୟତଃ ସାରା ଭାରତବର୍ଷରେ ମାନେ ଏଭଳି ଟ୍ରେନ୍ ଆକ୍ସିଡେଣ୍ଟ କେଉଁଠି ହେଇନଥିଲା ଏବଂ ତା ସହିତ ବହୁତ ଲୋକ, ଶହ ଶହ ଲୋକଙ୍କର ଧନ ଜୀବନ ହାନି ଘଟିଥିଲା। ସାଙ୍ଗମାନେ, ଆମେ ସେ ଛାତି ଥରା ଦୃଶ୍ୟକୁ ଦେଖିଲେ ଆଜି ବି କାହିଁ ମନେ ପଡ଼େ ଯେ କିପରି ଏହା ଘଟିଲା ଆଉ କ'ଣ ପାଇଁ ସେ ଯେଉଁ ଲୋକମାନେ କିଛି ଧରା ପଡ଼ିଲେ, କାହିଁକି ହେଇଥିଲା। କାହାର ପୁଅ, କାହାର ଝିଅ, କାହାର ସ୍ତ୍ରୀ, କାହାର ପରିବାର, ଭାବନ୍ତୁ କେତେ ଧନ ଜୀବନ ସାଙ୍ଗମାନେ ନଷ୍ଟ ହୋଇଯାଇଥିଲା ଆଜିକା ଦିନରେ। ଆଜ ସେଥିପାଇଁ ଆଜିକି ତାକୁ ବ୍ଲାକ୍ ଡେ ଭାବେ ଘୋଷଣା କରାଯାଇଛି। ଏଇଭଳି ପୁଞ୍ଚରେ ବି ଆକ୍ସିଡେଣ୍ଟ, ମାନେ କ'ଣ ଆତଙ୍କବାଦୀମାନେ ଆମର ଆର୍ମିର ଯବାନମାନଙ୍କୁ ଶହୀଦ କରିଦେଇଥିଲେ। ତ ସାଙ୍ଗମାନେ, ଆଜିକା ଦିନ କଥା ମନେ ପଡ଼ିଲେ କିଛି ଆମକୁ ଅଲଗା ଲାଗେ। ଏଇ ଦିନରେ ରାତି ପ୍ରାୟ 7ଟାରୁ 8ଟା ହେବ, ଆମର କରମଣ୍ଡଳ ଟ୍ରେନ୍ଟି ଆକ୍ସିଡେଣ୍ଟ ବା ଲାଇନ୍ଚ୍ୟୁତ ହୋଇଯାଇଥିଲା। ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ହେଇଗଲାଣି ପାଖାପାଖି 6ଟା। ଦେହ ଟିକେ ଅସୁସ୍ଥ ଥିବାରୁ ଆଉ ମୁଁ ଭିଡ଼ିଓ କରିପାରିନଥିଲି ଠିକ୍ସେ, ତ ଏବେ ଷ୍ଟାର୍ଟ କଲି। ଆଉ ମେଘ ସାଙ୍ଗମାନେ ପୁରା ଅଲଗା ଦେଖନ୍ତୁ। ଓହୋ ଭାଇ, ମାନେ ଚାରିଆଡ଼େ ପୁରା ଘୋଟିଗଲେ। ଦେଖନ୍ତୁ ଏପଟ ସାଇଡ଼୍ କେମିତି କିଭଳି ଅନ୍ଧକାର ଅଛି, ଏପଟେ ପୁରା ମାଡ଼ି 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 ଆସିଲାଣି। ପବନ ଆସ୍ତେ ଆସ୍ତେ ଦେଲାଣି। ଯିବା ମନ୍ଦିର ପାଖକୁ, ଯାଇକି ମନ୍ଦିର ପାଖରେ ମହାପ୍ରଭୁ ଟିକେ ଜୁହାର ହେଇ ପଡ଼ିବା। ମେଘ ଯେମିତି ଜୋରେ ଆସିଲାଣି, ମନ୍ଦିର ଜୁହାର ହେଇକି ଘରକୁ ଟିକେ ଯିବା। ପୁରା କଳାହାଣ୍ଡିଆ କରିକି ପଳେଇ ଆସିଲାଣି। ପ୍ରଭୁ ବାବା ମହାଦେବ ଭାଇ। ସେପଟେ ସଙ୍କଟ ମୋଚନ ମହାବୀର ଅଛନ୍ତି। ଭଗବାନ, ଘୋ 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 ପବନ ପୁରା ଏଇ ଚାଲୁଛି। ଭାଇ। ପବନ ଯେତିକି ଜୋର ଅଛି, ଏଇ ଯେଉଁ ଗରମ ହେଉଛି, ମୁହଁ ମୋର ଦେଖାଉନି ବୋଧେ ଆପଣମାନଙ୍କୁ। ଏ ଯେଉଁ ଗରମ ହେଉଛି, ଗରମରୁ ଟିକେ ତ୍ରାହି ମିଳିବ, କିନ୍ତୁ ଯଦି ବର୍ଷା ଝିପି ଝିପି ବର୍ଷା ହେଇକି ଛାଡ଼ିଗଲା, ତାହେଲେ ମାଟି ପୁରା ଗରମ ହେଇଯିବ। ମେଘ ଯଦି ଜୋରରେ ଢାଳିଲା, ଜାଣିଲେ ଯେ ଥଣ୍ଡା ହେବ, ଟିକେ ରାତିରେ ଥଣ୍ଡା ଲାଗିବ। ଏପଟେ ପୁରା ମାନେ ପୁରା ଅନ୍ଧାର ମନ୍ଦିର ପାଖରେ। ମୁଁ ଟିକେ ବାହାରକୁ ପଳେଇ ଆସିଲି। ପ୍ରଭୁ, ଆଖିରେ କଣଟେ ପଡ଼ିଗଲା, ସେଥିପାଇଁ ଆଖି ପୁରା କୁଣ୍ଡେଇ ହେଉଛି। ଭଗବାନ, ପବନ ଯେ ପୁରା ଘୋ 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 ଦଉଛି। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଛୋଟିଆ କଥା ପଚାରିବି, ଯେଉଁମାନେ ଭିଡ଼ିଓ ଦେଖୁଥିବେ, ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବି। ପ୍ରଶ୍ନଟି ହେଉଛି କ'ଣ, ସତରେ ଭୂତ ଅଛି? ସାଙ୍ଗମାନେ କହିଲେ ଆପଣମାନେ। ମୁଁ କେବେ ବି ଦେଖିନି, ତଥାପି ମୋର ଦେହରେ ଥରେ ସ୍ପିରିଟ୍ ଆସିଥିଲା, ଯେଉଁଟାକି ମୋର ଜଣେ ଜେଜେମା ଏକ୍ସପାୟାର୍ଡ କରିଥିଲେ। ତ ସେଇ ଟାଇମ୍ରେ ତାଙ୍କର ମାନେ କ'ଣ ବଡ଼ିକି ଯେତେବେଳେ ଆମର ହିନ୍ଦୁ ଧର୍ମ ଅନୁସାରେ ଯେତେବେଳେ ପୋଡ଼ିବାକୁ ନିଅନ୍ତି, ତ ସେଇ ଟାଇମ୍ରେ ମୋର ମନେ ଅଛି ମୋ ଦେହରେ ଖାଲି ସ୍ପିରିଟ୍ ଆସିଥିଲା। ତାପରେ ଆଉ କ'ଣ ଘଟିଛି ନ ଘଟିଛି ଜାଣିନି। ପ୍ରାୟତଃ ଘଣ୍ଟେ 2 ଘଣ୍ଟା ପରେ ମୁଁ ଯେତେବେଳେ ଆସିକି ସେଠୁ ଘରେ ପହଞ୍ଚିଲି, ତ ମୋର ଏଇ ଜାଗା ସବୁ ଛାତି ଫାତି ପ୍ରାୟତଃ ସବୁ ପୁରା ରମ୍ପା ରମ୍ପି ହେଇକି ଅବସ୍ଥା ନଥିଲା। ତ ମୁଁ କାହାକୁ ପଚାରିଲି ଯେ ମୋତେ ତ ଘରେ କେହି କିଛି ବି କହିଲେନି, କହିଲେ କି ତୋର ମୁଣ୍ଡ ବୁଲେଇଲା, ତୁ ପଡ଼ିଗଲୁ। ତ ତାପରେ ମୁଁ ଘର ପାଖରେ ଦିନେ ଗଲା ଦିନେ, ସତ ତ କେବେ ଲୁଚି ରୁହେ ନା, ତ ମୁଁ ପଚାରିଲି କ'ଣ ହେଇଥିଲା, ମୁଁ ଜାଣିବାକୁ ପାଇଲି ଯେ ମୋ ଦେହରେ ସ୍ପିରିଟ୍ ଆସିଥିଲା। ଆଉ ସ୍ପିରିଟ୍ ଆସିଲା ପରେ ମୁଁ ସମସ୍ତଙ୍କୁ ଠେଲା ପେଲା କରିକି, ମାନେ ବହୁତ ଲୋକଙ୍କୁ, ବଡ଼ ବଡ଼ ଲୋକଙ୍କୁ ଯିଏ ବି ଥିଲେ ସମସ୍ତଙ୍କୁ ଠେଲା ଠେଲି କରିଦିଏ। ଆଉ ସେଇ ଏଥିରେ ଟଣା ରମ୍ପା ପୁରା ଇଏ ହେଇଥିଲା। ତ ସାଙ୍ଗମାନେ, ଆପଣମାନେ କେବେ ଦେଖିଛନ୍ତି କି ସ୍ପିରିଟ୍ ନା ଭୂତ? ଭୂତ ଯେଉଁ ଜିନିଷଟା କ'ଣ? ତ ଜେଜେ ଥରେ କହୁଥିଲେ, ମୁଁ ମୋ ଏଇ ଚ୍ୟାନେଲରେ ବି ଛାଡ଼ିଛି ସ୍ପିରିଟ୍ ଉପରେ। ତ ସେଇଭଳି ଭିଡ଼ିଓ ସାଙ୍ଗମାନେ ଆସନ୍ତାକାଲି ମୁଁ ବି ପକେଇବି, ସ୍ପିରିଟ୍ ଯେ ଏଇ ଜିନିଷଟା କ'ଣ, ଏହା କ'ଣ, ଆଉ ସେଇ କ'ଣ ପାଇଁ ମୋର ମନେ ପଡ଼ିଲା ସାଙ୍ଗମାନେ ସ୍ପିରିଟ୍ କଥା। ମୁଁ ମାନେ ବାହାନଗାରେ ଯେଉଁ ଆକ୍ସିଡେଣ୍ଟଟି ହେଇଥିଲା, ଯେଉଁ ସବୁ ଡେଡ଼୍ ବଡ଼ିକୁ ନେଇକି ବାହାନଗା ସ୍କୁଲରେ ରଖିଥିଲେ, ତ ସେ ସ୍କୁଲର ଯିଏ ନାଇଟ୍ ୱାଚମ୍ୟାନ୍ କି କହିଲେ ପିଅନ କି ସ୍ପିରିଟ୍ ରହୁଛି, ସ୍ପିରିଟ୍ କାନ୍ଦୁଛି, ଡାକୁଛି, ସ୍ପିରିଟ୍ ଇଏ କରୁଛି, ସ୍ପିରିଟ୍ ଭଙ୍ଗା ରଙ୍ଗା କରୁଛି। ତ ତାପରେ ଆମର ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେଇ ନୂଆ ସ୍କୁଲଟେ କଲା। ତ ସେଇଟା କ'ଣ ସାଙ୍ଗମାନେ ସତ କଥା କି ସ୍ପିରିଟ୍ ଅଛି? ହଁ, ମୁଁ ମାନୁଛି, ଦିନ ରାତି ଅଛି ମାନେ ସ୍ପିରିଟ୍ ତ ଥିବ। ତାର ମାନେ ନୁହେଁ କି ଭଙ୍ଗା ଇଏ ଭାଙ୍ଗିଦେବ, ଖଡ଼ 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 କରିବ। ତ ସେଇ ଜିନିଷଟା କ'ଣ ସାଙ୍ଗମାନେ?
ମୁଁ ଆଜ୍ଞା ସ୍ପିରିଟ୍ ଉପରେ ବିଶ୍ୱାସ କରେ ନାହିଁ, ଯେହେତୁ ମଣିଷ ମୋର ମାନେ କ'ଣ ଇଏ ଅଛି କି ସ୍ପିରିଟ୍ କ'ଣ ସେ ଜିନିଷଟା। ତ ଯେଉଁମାନେ ଆପଣମାନେ ଜାଣିଥିବେ କି ସ୍ପିରିଟ୍ ଅଛି କି ନାହିଁ, ତ କିଏ କିଏ ଦେଖିଛନ୍ତି ଆପଣମାନେ କମେଣ୍ଟ କରି ମୋତେ କୁହନ୍ତୁ। ସାଙ୍ଗମାନେ, ସ୍ପିରିଟ୍ଙ୍କର ସବୁ ନାଁ ଅଛି, ଭୂତ, ପ୍ରେତ, ଡାହାଣୀ, ଚିରୁକୁଣି, ଆହୁରି ଅନେକ ଅନେକ ପ୍ରକାର ଅଛି। ଆଉ ଆମେ ବି ଛୋଟବେଳେ, ମୁଁ ବି ବହୁତ ଡରେ, ସତ କଥା ସାଙ୍ଗମାନେ, ବହୁତ ମୁଁ ଡରେ। ଏମିତିକି ମାନେ ରାତି ହେଲେ ମୁଁ ଆଉ ଘରୁ ବାହାରିବିନି, ଯୁଆଡ଼େ ବି ଯିବି ମୋ ମାଆକୁ ଡାକିବି ସାଙ୍ଗେ ସାଙ୍ଗେ। ତ ଏଇଭଳି ହେଉଛି କଥା। ଆପଣମାନେ କିଏ କିଏ ସବୁ ଜାଣିଛନ୍ତି ସ୍ପିରିଟ୍? ଆପଣଙ୍କ ଶୁଣିଥିବେ କି ଆପଣମାନେ କିଏ କିଏ ଜାଣିଛନ୍ତି କି ସ୍ପିରିଟ୍ ଅଛି କି ଆପଣମାନେ କେଉଁଠି ଦେଖିଛନ୍ତି କି? ତ ଯେଉଁମାନେ ବି ଚ୍ୟାନେଲ୍ ଦେଖୁଥିବେ, ମୋତେ କହିବେ ସାଙ୍ଗମାନେ ସ୍ପିରିଟ୍ ବିଷୟରେ, ଭୂତ ବା ପ୍ରେତ ବିଷୟ, ଭୂତ ପ୍ରେତ ବିଷୟରେ। ତ ଏହା ହେଉଛି ସାଙ୍ଗମାନେ ଘଟଣା। ମୋର ଆଜି ହଠାତ୍ ମନେ ପଡ଼ିଗଲା ବାହାନଗା ରେଲ, ବାହାନଗା ସ୍କୁଲ କଥା, ଯେ କ'ଣ ସତରେ ସ୍ପିରିଟ୍ ଅଛି? ଯଦି ସ୍ପିରିଟ୍ ଅଛି ତ ଏକା ସ୍ପିରିଟ୍, ମୁଁ କହିବା କଥା ସାଙ୍ଗମାନେ, ଦେହ ଆତ୍ମା ତ ପଳେଇଗଲା, ମଣିଷର ଆତ୍ମାଟି ପଳେଇଗଲା, କିନ୍ତୁ ସିନା ଶରୀରଟା ଥିଲେ ସେ ଆଟାକ୍ କରନ୍ତା। ଶରୀର ନାହିଁ, ସେ ଆଟାକ୍ କେମିତି କରୁଛି? ଆପଣମାନେ ମୋତେ କୁହନ୍ତୁ ଯଦି ସ୍ପିରିଟ୍ ଅଛି। ଆଗକୁ ଦେଖନ୍ତୁ ସାଙ୍ଗମାନେ, ବାଦଲ ସବୁ ଭାସି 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 ଆସି ଚାଲି ଆସୁଛନ୍ତି। ସାଙ୍ଗମାନେ, ଦେଖନ୍ତୁ କେତେ ଜୋରେ। ଆଉ ଟିକେ ପରେ ସନ୍ଧ୍ୟା ତ ହେଇଗଲାଣି। ପଛପଟେ ଦେଖନ୍ତୁ, ପୁରା ଘୋର ଅନ୍ଧାର।